ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ରେ ଇଂଲିଶରେ ଆସିବାକୁ ଥିବା ଏସେମାନଙ୍କ ମଧ୍ୟରୁ କିଛି ଏକ୍ସପେକ୍ଟେଡ୍ ବା କିଛି ଆଶା କରାଯାଉଥିବା ଏସେ, ଯାହାକି ଆପଣମାନଙ୍କର ବହୁତ ହାଇଲି କ'ଣ ଡିମାଣ୍ଡ ଅଛି ଏସେ ଗୁଡ଼ିକର, ସେହି ଏସେ ଗୁଡ଼ାକ ମୁଁ ନେଇକି ଆସିଛି, ଯେଉଁଗୁଡ଼ାକ ଆକ୍ଚୁଆଲି ପରୀକ୍ଷାରେ ଖାଲି ଦେଖିବାର ସମ୍ଭାବନା ଅଛି। ତ ମୁଁ ଏକ ପ୍ରୋବାବିଲିଟି ଅନୁସାରେ ହିଁ ନେଇଛି ଏସେ ଗୁଡ଼ିକ ଆଣ୍ଡ I Hope ଆପଣମାନେ ସବୁତକ ସହିତ ଆହୁରି ବାକି କିଛି ବି ଏକ୍ସଟ୍ରା ପ୍ରିପାରେସନ୍ କରିକି ଯିବେ। ବଟ୍ ମନେ ରଖନ୍ତୁ, ଯେଉଁ 10-12ଟି ଏସେ ଦେଉଛି, ସେଇ ଏସେ ଭିତରୁ କିଛି ଷ୍ଟାର ମାର୍କ ଦେବି, ସେଗୁଡ଼ାକୁ ପ୍ରଥମେ ପଢ଼ିବେ। ଯେଉଁଗୁଡ଼ା ଷ୍ଟାର ମାର୍କ ଦେଇନଥିବି, ତାପରେ ପଢ଼ିବେ ସମୟ ବଳିଲେ। ତାପରେ ଆପଣମାନେ ଏକ୍ସଟ୍ରା ଆପଣମାନଙ୍କ ମତ ଅନୁସାରେ ପଢ଼ିପାରିବେ। ବଟ୍ ଏଇସବୁର ପିଡିଏଫ୍ରେ ଆନ୍ସର୍ ମଧ୍ୟ ମୁଁ ଆପଣମାନଙ୍କୁ ଯୋଗାଇ ଦେଉଛି। ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ମିଳିଯିବ ସେଇ ଲିଙ୍କ୍। ଆପଣମାନେ ସେଇଠି ସିଧାସଳଖ ଭାବରେ ଜଏନ୍ କରିକି ସେସବୁକୁ ପାଇପାରିବେ। ଓକେ, ତ ଚାଲନ୍ତୁ, ପ୍ରଥମ ଏକ୍ସପେକ୍ଟେଡ୍, ହାଇଲି ଏକ୍ସପେକ୍ଟେଡ୍ ଏସେ କ'ଣ ରହିଛି ନା କୋଭିଡ଼-19। କୋଭିଡ଼-19 ଅର୍ଥ କେବଳ କୋଭିଡ଼-19କୁ ରିଲେଟ୍ କରିକି ଆପଣମାନେ ପଢ଼ନ୍ତୁ ନାହିଁ, ତାହା ସହିତ ପ୍ୟାଣ୍ଡେମିକ୍ ବି ପଢ଼ନ୍ତୁ। Because pandemic ମାନେ କ'ଣ ଜାଣିସାରିଲେଣି ଆପଣମାନେ। କୌଣସି ଏକ କ'ଣ ରୋଗ ଯେତେବେଳେ ସର୍ବ ମାନେ ସାରା ପୃଥିବୀରେ ବ୍ୟାପିଯାଏ, ସେତେବେଳେ ସେଟାକୁ ପ୍ୟାଣ୍ଡେମିକ୍ କୁହାଯାଏ। ତ ସେହି ଅନୁସାରେ ଆପଣମାନଙ୍କୁ କୌଣସି ଆନ୍ସର୍ ବି ଦେବାକୁ ପଡ଼ିବ ସେଠି ଯଦି କିଛି ଏସେ ପଡ଼ିଲା। ତ ରିଲେଟ୍ କରିକି କୋଭିଡ଼-19କୁ ଯଦି ପଢ଼ିଥିବେ, ତ ପ୍ୟାଣ୍ଡେମିକ୍ ରିଲେଟେଡ୍ ବି ଆପଣମାନେ ଆନ୍ସର୍ ଦେଇପାରିବେ। ଠିକ୍ ସେହିଭଳି ଭାବରେ ମୋବାଇଲ ଫୋନ୍କୁ ବି ପ୍ରାୟୋରିଟି ଦିଅନ୍ତୁ, because ଏହି ସମୟରେ ଆପଣମାନେ ମୋବାଇଲର ବହୁଳ ବ୍ୟବହାର କରିଛନ୍ତି। ଆପଣମାନେ ଏଜୁକେସନ୍ ଲାଇନ୍ରେ କୁହନ୍ତୁ, ଟ୍ରେନିଂ ଲାଇନ୍ରେ ହୁଅନ୍ତୁ, ଅଫିସିଆଲ ମାନେ କ'ଣ ଅଫିସିଆଲି ବି କହନ୍ତୁ, ସବୁ ସେକ୍ସନରେ ଆମେ ମୋବାଇଲକୁ ବହୁଳ ବ୍ୟବହାର କରିଛେ। ଆକ୍ଚୁଆଲି ମୋବାଇଲର ଆଡ଼ଭାଣ୍ଟେଜେସ୍ ଆମେ ଏଇ କ'ଣ 2 ବର୍ଷରେ ବହୁତ ଭାବରେ ବ୍ୟବହାର କରିଛେ। ତ ମୋବାଇଲକୁ ନେଇକି ବି ଆପଣମାନଙ୍କୁ ଟିକେ ପ୍ରିପେୟାର୍ଡ଼ ହେବାକୁ ପଡ଼ିବ। ଯେହେତୁ ଏହି ସମୟ ମଧ୍ୟରେ ପିଲାମାନେ ପ୍ରାୟତଃ ସ୍କୁଲ ଯାଇନାହାନ୍ତି, ସେମାନଙ୍କ ଭିତରେ ଯେଉଁ ପଙ୍କ୍ଚୁଆଲିଟିନେସ୍ ସେଇଟା କମିଯିବାର ସମ୍ଭାବନା ଅଛି, ଦେଖାଯାଇଛି ମଧ୍ୟ। ଆଣ୍ଡ ସେ ରିଲେଟେଡ଼୍କୁ ନେଇକି ବି ବୋର୍ଡ଼ ଦ୍ୱାରା ସିଲେକ୍ସନ୍ ଆସିପାରେ। ମୁଁ ପ୍ରତ୍ୟେକ କୋଣ କୋଣକୁ ବାଛିକି ପିଲାମାନଙ୍କ ପାଇଁ ଆଣିଛି, ପିଲାମାନେ ଏଇ କୋଶ୍ଚିନ୍ ସିଲେକ୍ସନ୍ କରିଛି। ତ I Hope ଆପଣମାନେ ଏଇସବୁକୁ ପ୍ରଥମେ ଜାଣି ନିଅନ୍ତୁ, ତାପରେ ସିଧାସଳଖ ସେ ପିଡିଏଫ୍କୁ ଡାଉନଲୋଡ଼୍ କରିକି ମଧ୍ୟ ଆପଣମାନେ ସେସବୁ ଗୋଟେରୁ ଦୁଇଥର ପଢ଼ି ଦିଅନ୍ତୁ। ଆପଣମାନଙ୍କର ଆଇଡ଼ିଆ ଅଛି, ଆପଣମାନେ ଆରାମସେ ଲେଖିପାରିବେ। ଠିକ୍ ଅଛି, ଏହାପରେ କ'ଣ କୋଶ୍ଚିନ୍ ହେଇଛି ଦେଖନ୍ତୁ। ଟେଲିଭିଜନ, ଯାହା ମାଧ୍ୟମରେ ଆପଣମାନେ ସମସ୍ତ ପ୍ୟାଣ୍ଡେମିକ୍ ଜାଣିଥିଲେ, ଯେଉଁ ମୋବାଇଲ ମାଧ୍ୟମରେ, ଯେଉଁ ଟେଲିଭିଜନ ମାଧ୍ୟମରେ ଜାଣିଥିଲେ, ତାହା ସହିତ ରିଲେଟେଡ୍ କରିକି ଆପଣମାନେ ଇଣ୍ଟରନେଟ୍କୁ ମଧ୍ୟ ପଢ଼ି ନିଅନ୍ତୁ। ଠିକ୍ ଅଛି, ଇଣ୍ଟରନେଟ୍ ହେଲା, ୱାର୍ଲଡ ୱାଇଡ୍ ୱେବ୍ ହେଲା, ଏଇସବୁ ଜିନିଷକୁ ବି ଟିକେ ପଢ଼ି ନିଅନ୍ତୁ। ଠିକ୍ ଅଛି, ତା ସହିତ ରିଲେଟ୍ କରିକି ପଢ଼ନ୍ତୁ, ବେଟର୍ ହେବ। ମାଇ ଫାଦର, ତା ସହିତ ମାଇ ମଦରକୁ ବି ଟିକେ ପଢ଼ି ଦେଇଥାନ୍ତୁ, because ଏମିତି ସିମ୍ପଲ୍ ଲାଗୁଥିବା କୋଶ୍ଚିନ୍ ଗୁଡ଼ିକ ବି ଆପଣମାନଙ୍କୁ ଏସେ ହେଇକି ସାମ୍ନାରେ ଆସିଥାଏ। ପିଲାମାନେ ଭାବନ୍ତି ଇଜିରେ ଆମେ ଲେଖିଦେବୁ, ବଟ୍ ଏଇସବୁ ଏସେ ପଢ଼ିଲେ ଆପଣମାନଙ୍କୁ ଇନଡେପ୍ଥରେ ଲେଖିବାକୁ ପଡ଼ିବ, ବହୁତ ଏକ୍ସପ୍ଲାନେସନ୍ କରିକି ଲେଖିବାକୁ ପଡ଼ିବ। ସମସ୍ତେ ପ୍ରାୟ ସେମ୍ ଲେଖିଥିବେ, ତ କାହାକୁ ଭଲ ମାର୍କ ମିଳିବ? ଯେ ଭଲସେ ଲେଖିଥିବ ନା। ତ ଏଇ ଏସେ ଗୁଡ଼ାକ ଯାହା କହିଲେ, ଆପଣମାନଙ୍କୁ ଭଲସେ ଟିକେ ପ୍ରିପେୟାର୍ଡ ହେଇକି ଯିବାକୁ ପଡ଼ିବ। ତାପରେ ମାଇ ଫେଭରାଇଟ୍ ଟିଚର ମଧ୍ୟ ଆପଣମାନେ ଟିକେ ପଢ଼ି ଦେଇକି ଯାଆନ୍ତୁ। ଏଗୁଡ଼ା ହେଉଛି ନା ରେଗୁଲାର ଏସେ, ଆପଣମାନେ କେବେ ବି କୌଣସି ମୁହୂର୍ତ୍ତରେ ବି ଏକ୍ଜାମ୍ ହଲ୍ରେ ଆସିଯାଇପାରେ। ଆପଣମାନେ ଏଇସବୁକୁ ନେଇକି ଏକ୍ସପେକ୍ଟେସନ୍ ରଖିପାରିବେନି, ବଟ୍ ମୁଁ ତିନି ଚାରିଟା ସେମିତି ରଖିଛି, ଯେଉଁଗୁଡ଼ାକ ରେଗୁଲାରଲି ଆସେ ହାରି, ଆଉ ବର୍ତ୍ତମାନ ସିଚୁଏସନ୍କୁ ନେଇକି କିଛି କୋଶ୍ଚିନ୍ ନେଇଛି, ତ ସେଗୁଡ଼ାକ ବି ଆପଣମାନେ ପ୍ରିପେୟାର୍ଡ ହେବାକୁ ପଡ଼ିବ। Science in everyday life, ଏଇଟା ତ ବହୁତ ଏକ୍ସପେକ୍ଟେଡ୍ ରହିବ, because ସାଇନ୍ସର ଭୂମିକା ଆପଣମାନେ ବର୍ତ୍ତମାନ ସମୟରେ ଜାଣିସାରିଛନ୍ତି। And science in everyday life ମାନେ ଆମ ସବୁଦିନର ଜୀବନରେ ସାଇନ୍ସ କେମିତି ଏକ ଭୂମିକା ନିର୍ବାହ କରିଛି, ସେଇଟା ଉପରେ ଟିକେ ରିଲେଟେଡ୍ କରିକି ପଢ଼ି ନେବେ। ମୁଁ ଆପଣଙ୍କ ଆନ୍ସର ସହିତ ଦେବି, don't worry. ଆପଣମାନଙ୍କ ଆନ୍ସର ଗୁଡ଼ାକ ଆପଣଙ୍କୁ କମେଣ୍ଟ ବକ୍ସରେ ଦେଇଦେଇଛି, ଡେସ୍କ୍ରିପସନ୍ ବକ୍ସରେ ନିହାତି ଭାବରେ ଗୋଟେ ଥର ଚେକ୍ କରିନେବେ। ଠିକ୍ ଅଛି, The festivals I like best, festival କେଉଁଟା ଆପଣମାନେ ପର୍ବପର୍ବାଣୀକୁ ପସନ୍ଦ କରନ୍ତି, ସେ ରିଲେଟେଡ୍ ଟିକେ ପଢ଼ି ଦେଇଥିବେ। କିମ୍ବା ଆପଣମାନେ କୌଣସି marriage function related, marriage function ତ ପଡ଼ିବନି, ସେଇଟା ଆପଣମାନଙ୍କ ଆପ୍ଲିକେସନକୁ ପଳେଇ ଆସୁଛି, ବଟ୍ ଫେଷ୍ଟିଭାଲ୍ ପଡ଼ିପାରେ, କିମ୍ବା ଆପଣମାନେ କୌଣସି ବାହାଘର ଯାଇଛନ୍ତି, ସେସବୁ ରିଲେଟେଡ୍ କରିକି ଏସେ ମଧ୍ୟ ଆପଣଙ୍କୁ ଆସିପାରେ। ଫେଭରାଇଟ୍ ହବି କୋଶ୍ଚିନ୍ ଆସିପାରେ। ଆଣ୍ଡ ଟି20 କ୍ରିକେଟ୍ ମ୍ୟାଚ୍ ଦେଖିବାକୁ ଯାଇଥିଲେ କିମ୍ବା ଫୁଟବଲ୍ ମ୍ୟାଚ୍ ଦେଖିବାକୁ ଯାଇଥିଲେ, ତା ରିଲେଟେଡ଼୍ରେ କିଛି କ'ଣ ଆପଣମାନେ ଏସେ ଲେଖିପାରିବେ। ଠିକ୍ ଅଛି, ଦେନ୍ ଆପଣମାନେ ଡିସିପ୍ଲିନ୍, ଯେମିତି ମୁଁ ଆପଣମାନଙ୍କୁ କହିଲି କ'ଣ ପ୍ରଥମାର୍ଦ୍ଧରୁ କହିଛି ଗୋଟେ କୋଶ୍ଚିନ୍ଟେ ଆପଣମାନଙ୍କର ପଙ୍କ୍ଚୁଆଲିଟି, ତ ସେମିତି ଡିସିପ୍ଲିନ୍ ମଧ୍ୟ ଗୋଟେ କୋଶ୍ଚିନ୍ ଆସିଯାଇପାରିବ। ଦେନ୍ ଆପଣମାନଙ୍କର values of games and sports, ପିଲାମାନେ ଯେହେତୁ ଇନଡୋରରେ ରହିଯାଇଛନ୍ତି ବହୁତ ଦିନ ହେଲା, 2 ବର୍ଷ ହେଲା, ତ ବର୍ତ୍ତମାନ ଗେମ୍ ଏବଂ ସ୍ପୋର୍ଟସକୁ ରିଲେଟେଡ୍ କରିକି କିଛି କୋଶ୍ଚିନ୍ ମଧ୍ୟ ଆସିପାରେ। ସ୍ପ୍ରିଙ୍ଗ ସିଜନ୍, ସ୍ପ୍ରିଙ୍ଗ ସିଜନ୍ ମାନେ କେବଳ ସ୍ପ୍ରିଙ୍ଗ ସିଜନ୍କୁ ଭାବନ୍ତୁନି। ଆମେ ବର୍ତ୍ତମାନ ସମୟରେ ଛଅଟି ଋତୁ ଜାଣୁଛେ, କିନ୍ତୁ ଚାରିଟି ଋତୁକୁ ଆମେ ଉପଲବ୍ଧ କରୁଛେ, summer, winter, rainy and spring. ଏଇ ଚାରିଟା ଯାକ ଆପଣମାନଙ୍କୁ ପ୍ରିପେୟାର୍ଡ ହେଇକି ଯିବାକୁ ପଡ଼ିବ। ଏଇ ଚାରିଟା ଯାକକୁ ରିଲେଟେଡ୍ କରିକି କୋଶ୍ଚିନ୍ ଆସିପାରେ କିଛି। ଏଗୁଡ଼ା ହେଉଛି ରେଗୁଲାର ଏସେ, ଯେଉଁଗୁଡ଼ାକ କି ଅନଏକ୍ସପେକ୍ଟେଡ଼ଲି କୋଶ୍ଚିନ୍ ଆସିଥାଏ, ବଟ୍ ଆପଣମାନଙ୍କୁ ପ୍ରେଡିକ୍ସନ୍ ଲଗାଇବା ମୁସ୍କିଲ ହେଇଯାଏ।
କିନ୍ତୁ ପିଲାମାନେ ଭାବନ୍ତି ଆସାନ ସେ ଲେଖିଦେବେ, ତ ସେଇ ସବୁ କୋଶ୍ଚିନ୍ରେ ହିଁ ମାର୍କ ମିଳେନି ଯଦି ଆପଣମାନେ ହାଲକାରେ କୋଶ୍ଚିନ୍କୁ ଆନ୍ସର୍ ଦେଇଥିବେ। ଏନଭାୟରନମେଣ୍ଟ ପଲ୍ୟୁସନ୍ ହାଇଲି ମାନେ ରେକମେଣ୍ଡ କରୁଛି, ଆପଣମାନେ ଏଇଟାକୁ ଭଲସେ ପଢ଼ିକି ଯିବେ। ମାଇ ଫାଦର ମୁଁ ଏଇଟା କହିସାରିଛି, ମାଇ ଫାଦର ମାଇ ମଦର ଆପଣମାନେ ପଢ଼ିପାରିବେ। ତ ସବୁଠୁ ହାଇଲି ରେକମେଣ୍ଡ କେଉଁଟା କରିଛି? Environment, internet, mobile, television. Then ଆପଣମାନଙ୍କର ହାଇଲି ରେକମେଣ୍ଡ କରିଛି କୋଭିଡ଼-19, ପ୍ୟାଣ୍ଡେମିକ୍, ଏଇସବୁ ରିଲେଟେଡ଼କୁ ହାଇଲି କ'ଣ ରେକମେଣ୍ଡ କରିଛି। I Hope ଆପଣମାନେ ଏଇତକ ସବୁତକ ମାନେ କ'ଣ ଏସେକୁ ପଢ଼ିକି ଯିବେ ଆଣ୍ଡ ଏହାରି ଭିତରୁ ହିଁ ଭଗବାନଙ୍କ ଦ୍ୱାରୁ ପଢ଼ିଥାଉ ଆଣ୍ଡ ଆପଣମାନେ ବହୁତ ବଢ଼ିଆ ମାର୍କ ରଖିକି ଯାଆନ୍ତୁ। ସୋ ସିଧାସଳଖ ଡେସ୍କ୍ରିପସନ୍କୁ ଯାଆନ୍ତୁ, ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଏକ ଲିଙ୍କ୍ ମିଳିଯିବ, ସେ ଲିଙ୍କ୍ରେ କ୍ଲିକ୍ କରନ୍ତୁ ୟା ଫିର୍ ଆପଣମାନେ ଟେଲିଗ୍ରାମରେ ଯାଇକି ସର୍ଚ୍ଚ କରନ୍ତୁ ଭାରତୀ କ୍ଲାସେସ୍, ଆପଣଙ୍କୁ ସେଇଠାରେ ହିଁ ମିଳିଯିବ ଏହି ଏସେ ଆଉ ଏହାର କ୍ୱେଶ୍ଚିନ୍ ଗୁଡ଼ିକ। ଠିକ୍ ଅଛି, I Hope ଆପଣମାନେ ଏଇତକକୁ ଭଲସେ ପ୍ରିପେୟାର କରିକି ଯିବେ। ଆଣ୍ଡ ଯଦି ଆପଣମାନଙ୍କୁ ଏସେକୁ ମୁଁ ଡିଟେଲ୍ସ ଏକ୍ସପ୍ଲାନେସନ୍ରେ ଆଣିବାକୁ ଚାହୁଁଛନ୍ତି ଆପଣମାନେ, ତ ମୋତେ କମେଣ୍ଟ ସେକ୍ସନରେ କେହି ଜଣେ ବି କହିଦିଅନ୍ତୁ, ମୁଁ ସେ ଭିଡ଼ିଓ ନେଇକି ଆସିବି କେମିତି ଏସେକୁ ଲେଖିବେ, କେମିତି ସୁନ୍ଦର ଭାବରେ ମାର୍କ ପାଇପାରିବେ। ଠିକ୍ ଅଛି, ରହିଲି, ଅଲ୍ the best, ଜୟ ଜଗନ୍ନାଥ ପିଲାମାନେ। Thank you so much ଆପଣମାନେ ଏତେ ସାରା ଭଲ ପାଇବା ଦେଉଥିବାରୁ। ଜୟ ଜଗନ୍ନାଥ।